Hello everyone, welcome back to Ajit Swarna Education. ଆସିଗଲା ବହୁତ ବଡ଼ ଅପଡେଟ୍। ଭୂଗୋଳ ଜୀବବିଜ୍ଞାନର ନୂଆ ବିଷୟକୁ ନେଇ ଦ୍ୱନ୍ଦ୍ୱରେ ମାଟ୍ରିକ ପରୀକ୍ଷାର୍ଥୀ। ବହି ମିଳିନି କି ସ୍କୁଲରେ ପଢ଼ା ବି ହୋଇନି, ନୂଆ ବିଷୟରୁ ପ୍ରଶ୍ନ ଆସିବ। ଏକଥା ମୁଁ କହୁନି, ଏକଥା ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ କ'ଣ ଆସିଛି ଅପଡେଟ୍। ଶିକ୍ଷାବର୍ଷ ଅଧାରେ ନୂଆ ପାଠ୍ୟକ୍ରମ ପ୍ରକାଶ ପାଇଲା। ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ନୂଆ ବିଷୟ ଯୁକ୍ତ ବହି ଛାପି ପାରିଲେ ନାହିଁ। ଏବେ ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା ପରେ ଏହି ନୂଆ ବିଷୟରୁ ପ୍ରଶ୍ନ ଆସିବ କି ନାହିଁ, ତାହାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ସନ୍ଦେହରେ ରହିଛନ୍ତି। ନୂଆ ବିଷୟରୁ ମାଟ୍ରିକରେ ପ୍ରଶ୍ନ ଆସିବ ନା ନାହିଁ ବୋଲି ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ କହିଥିବା ବେଳେ ଏବେ ଏଥିରୁ ପ୍ରଶ୍ନ ଆସିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ତଥ୍ୟ ଅନୁଯାୟୀ, ଚଳିତ ବର୍ଷ 2022-23ରେ ହାଇସ୍କୁଲର ନବମ ଶ୍ରେଣୀ ଭୂଗୋଳରେ ମାନବୀୟ ବିପତ୍ତି ଓ ପରିଚାଳନା, ଜୀବବିଜ୍ଞାନରେ ବିଶ୍ୱ ମହାମାରୀ ପରିଚାଳନା ଯୋଡ଼ା ହୋଇଥିବା ବେଳେ ଦଶମ ଶ୍ରେଣୀ ଭୂଗୋଳରେ ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା, ଜୀବବିଜ୍ଞାନରେ ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା ନୂଆ ଅଧ୍ୟାୟ ଭାବେ ଯୋଗ ହୋଇଛି। ତ ଦେଖନ୍ତୁ, କିନ୍ତୁ ଏହି ଚାରୋଟି ନୂଆ ଅଧ୍ୟାୟରୁ ବୋର୍ଡ଼ କର୍ତ୍ତୃପକ୍ଷ ବହି ଆକାରରେ ଛପା ଯାଇପାରିଲା ନାହିଁ କି ପିଲାଙ୍କୁ ଦିଆଗଲା ନାହିଁ। ଏହି ନୂଆ ଅଧ୍ୟାୟରୁ ସଫ୍ଟ କପି ପ୍ରଦାନ କରିବାକୁ ଗତ ଅକ୍ଟୋବର ଶେଷ ସପ୍ତାହରେ ବୋର୍ଡ଼ ସମ୍ପାଦକ ରାଜ୍ୟ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀମାନେ ଏଟା କ'ଣ କହିଛି ନା, ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ଅବଗତ କଲେ, କିନ୍ତୁ ବାସ୍ତବରେ ଏହା ପିଲାଙ୍କ ପାଖରେ ଏ ଯାଏ ପହଞ୍ଚି ନାହିଁ। ଦଶମ ଶ୍ରେଣୀର ଜୀବବିଜ୍ଞାନ ଓ ଭୂଗୋଳରେ ଯୋଡ଼ା ହୋଇଥିବା ଦୁଇଟି ଅଧ୍ୟାୟ ପ୍ରତ୍ୟେକ 24 ପୃଷ୍ଠା ବିଶିଷ୍ଟ। ପୁଣି ଏହି ଅଧ୍ୟାୟରେ FA 4 ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଥିବା ଏ ଯାଏ ପଢ଼ାଯାଇ ନାହିଁ। ନୂଆ ପାଠ୍ୟକ୍ରମରୁ ଆସି ପ୍ରଶ୍ନ ଆସିନାହିଁ, ଆସିବ କି ନାହିଁ ବୋଲି ଆସିବ ନାହିଁ ବୋଲି ଡିସେମ୍ବର ମାସରେ ଗଣଶିକ୍ଷା ମନ୍ତ୍ରୀଙ୍କର ଏକ ବାର୍ତ୍ତା ବିଭିନ୍ନ ଆଡ଼େ ଘୁରି ବୁଲୁଥିବା ବେଳେ ବୋର୍ଡ଼ ୱେବସାଇଟ୍ରେ ଛଡ଼ାଯାଇଥିବା ପାଠ୍ୟକ୍ରମରେ କିନ୍ତୁ ଏହି ବିଷୟ ରହିଛି। ଏହାକୁ ନେଇ ଛାତ୍ରଛାତ୍ରୀ, ଶିକ୍ଷକ ସନ୍ଦେହରେ ଅଛନ୍ତି। ଶିକ୍ଷାବର୍ଷ ଅଧାରେ ନୂଆ ବିଷୟ ଯୋଡ଼ିବା, ବିଷୟକୁ ଅପେକ୍ଷାକୃତ ବଡ଼ କରିବା, ତାହାକୁ ପୁଣି ବହି ଆକାରରେ ପିଲାଙ୍କୁ ନ ଦେଇ ସେଥିରୁ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନ କରିବାକୁ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯାହା କରିବା କଥା ବର୍ଷ ଆରମ୍ଭରୁ ହିଁ ହେବା ଉଚିତ ବୋଲି ଶିକ୍ଷକମାନେ କହିଛନ୍ତି। ଏ ସଂକ୍ରାନ୍ତରେ ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି ଯେ ଦଶମ ଶ୍ରେଣୀ ଭୂଗୋଳ ଓ ଜୀବବିଜ୍ଞାନ ନୂଆ ବିଷୟ ସଂକ୍ରାନ୍ତରେ ପାଠ୍ୟକ୍ରମରେ ଦିଆଯାଇଛି। ସିଲାବସରେ ଥିବାରୁ ଆସନ୍ତା ମାଟ୍ରିକ ବା SA 2ରେ ଏଥିରୁ ପ୍ରଶ୍ନ ଆସିବ ବୋଲି ଉପସଭାପତି ଡକ୍ଟର ମହାନ୍ତିଙ୍କ ସ୍ପଷ୍ଟ କରିଛନ୍ତି। ତ ଏଇଟା ଥିଲା କିଛି ନୂଆ ଅପଡେଟ୍ ଆଉ ବହୁତ ବଡ଼ ଅପଡେଟ୍। ତ ମୁଁ ଆପଣମାନଙ୍କୁ ଅପଡେଟ୍ଟା ଜଣାଇ ସାରିଲି। ଏଇଭଳି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରନ୍ତୁ। ଏହି ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରନ୍ତୁ। Thank you so much, student. Thank you for watching.